ଓଡ଼ିଶା ପାଇଁ ଡିଜି କନଫରେନ୍ସ ପାଇଁ ଆଉ ଓଡ଼ିଶାର ଲୋକ ଯେଉଁ ବିଶ୍ୱାସ ଦେଇକି ଭୋଟ ଦେଇଥିଲେ, ବର୍ତ୍ତମାନ 5 ମାସ ଅତିକ୍ରାନ୍ତ ହେଲା, 6 ମାସ ଚାଲୁଛି। କେନ୍ଦ୍ର ଆଉ ରାଜ୍ୟ ସରକାର ଆପଣ ଜାଣୁଛନ୍ତି, ଆଜି ରାଜ୍ୟ ସରକାର ବର୍ତ୍ତମାନ 5 ମାସ ପୂର୍ତ୍ତି ହେଲେ ମଧ୍ୟ ଅଞ୍ଚଳର ବିକାଶ ମଧ୍ୟ ତାଙ୍କର କାର୍ଯ୍ୟକାରୀ କେମିତି ହେଉଛି ଆପଣମାନେ ସବୁ ଜାଣିପାରୁଥିବେ। ବର୍ତ୍ତମାନ ଆଜି କନ୍ଧମାଳରେ ଅନାହାର ମୃତ୍ୟୁ ହେଲା। ମହାନଦୀ କଥା କୁହନ୍ତୁ, ପଲାଭରା କଥା କୁହନ୍ତୁ କି ଆପଣ କୋଟିଆ କଥା କୁହନ୍ତୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଗୁରୁତ୍ୱ ତ ବିଚାର କରୁନାହାନ୍ତି। ଆଉ ଡବଲ ଇଞ୍ଜିନ୍ର ସରକାର ଆସିଛି। ଲୋକ ଓଡ଼ିଶାବାସୀ ଆଶା କରିଥିଲେ ଯେ ସ୍ୱତନ୍ତ୍ର ପ୍ୟାକେଜ୍ କରିବେ, କିନ୍ତୁ ଆପଣ ଦେଖିବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଦେଲେ, ବିହାରକୁ ଦେଲେ। ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଡିଜି କନଫରେନ୍ସ ପାଇଁ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଆସିଲା ପରେ ଘୋଷଣା କରିବେ କି? ଯଦି ଘୋଷଣା ନ କରିବେ ତାହେଲେ ଓଡ଼ିଶା ଲୋକଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଦେଇଥିଲା ଯେ ଆସିଲେ ଇଏ ତାଙ୍କୁ ବିଜେପି ସରକାର ଦେଲେ ଆମର କିଛି ହେବ ବୋଲି, କିନ୍ତୁ ବର୍ତ୍ତମାନ ଇଏ 5 ବର୍ଷର 5 ମାସର ଯେଉଁ ସରକାର ଆସିଲା ପରେ ଶିଶୁ ଶିଶୁ କହି ଲୋକ ଆଜି ଓଡ଼ିଶାରେ କୌଣସି ପ୍ରକାର ଜାଗାରେ କୌଣସି ଜାଗାରେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ହେଉନାହିଁ, କାର୍ଯ୍ୟ ଶୂନ ହେଇଯାଇଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଆସିଲା ପରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଯଦି ଡିଜି କନଫରେନ୍ସ ଆସୁଛନ୍ତି ତ ସ୍ୱତନ୍ତ୍ର ଯଦି ପ୍ୟାକେଜ୍ କରିବେ ତାହେଲେ ଭଲ ହୁଅନ୍ତା।
ଆଉ ଗୋଟେ ପ୍ରଶ୍ନ, ଛାତ୍ର କଂଗ୍ରେସ ଆଜି ଗୋଟେ ଆହ୍ୱାନ ଦେଇଛି ମୋଦିଙ୍କୁ ବିରୋଧ କରିବା, ଆପଣ ଦେଖୁଛନ୍ତି?
ଯେହେତୁ ସେ କୌଣସି ଯୋଜନା ନେଇ ଆସୁନାହାନ୍ତି, ତେଣୁ କଂଗ୍ରେସ ଓଡ଼ିଶା ସ୍ୱାର୍ଥ ପାଇଁ ଲୋକଙ୍କ ପାଇଁ କାର୍ଯ୍ୟ କରିବ। ଆଉ ଭାରତର ପ୍ରଧାନମନ୍ତ୍ରୀ ଡିଜି କନଫରେନ୍ସରେ ନ ଆସିବେ, ଲୋକଙ୍କ ପାଇଁ ଯଦି ବିକାଶର କାର୍ଯ୍ୟ ପାଇଁ ଆସିବେନି ତାହେଲେ ବିରୋଧ କରାଯିବ ନିଶ୍ଚିତ ଭାବେ। ଠିକ୍ କଥା, ଆମର ଛାତ୍ର କଂଗ୍ରେସ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି ନିଶ୍ଚୟ।